ଏବେ ଆପଣଙ୍କ ଯାତ୍ରା ଆହୁରି ହେବ ସଫଳ। ବଜାରକୁ ଆସିଲା ଉଡ଼ନ୍ତା ବାଇକ୍। ଦାମ ଜାଣିଲେ ଆପଣ ବି ହୋଇଯିବେ ଚକିତ। ଜାଣନ୍ତୁ କିଏ ଆଉ କେଉଁଠି ନିର୍ମାଣ କରିଛନ୍ତି ଏହି ବାଇକ୍। ଦୁନିଆ ଯେମିତି ଆଗକୁ ଯାଉଛି, ସେମିତି ଟେକ୍ନୋଲୋଜି ମଧ୍ୟ ଆଗକୁ ଯାଉଛି। ଗୋଟିଏ ଚିଠି ପହଞ୍ଚିବା ପାଇଁ ଆଗରୁ ବହୁ ଦିନ ଲାଗୁଥିବା ବେଳେ ଏବେ ହ୍ୱାଟ୍ସଆପ୍ ଭଳି ବହୁ ଆପ୍ ମାଧ୍ୟମରେ କିଛି କ୍ଷଣ ମଧ୍ୟରେ ମେସେଜ ପହଞ୍ଚି ପାରୁଛି। ସେହିପରି ଲୋକ ଆଗରୁ ଚାଲି ଚାଲି ଓ ସାଇକେଲ ମାଧ୍ୟମରେ ଯାତ୍ରା କରୁଥିଲେ, ପରେ ବାଇକ୍ରେ ସ୍ଥଳରେ ଯାତ୍ରା କରୁଛନ୍ତି। କିନ୍ତୁ ଏବେ ବାଇକ୍ରେ ଉଡ଼ିବେ ଲୋକେ। ଦୁନିଆକୁ ସତରେ ଏବେ ଏକ ଉଡ଼ନ୍ତା ବାଇକ୍ ଆସିଛି। ଯଦି ଆପଣ ଟ୍ରାଫିକ୍ ଜାମ୍ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆକାଶରେ ଉଡ଼ି ଉଡ଼ି ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇପାରିବେ। ଏହା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ମଧ୍ୟ ହୋଇପାରିବ। ଦୁନିଆର ପ୍ରଥମ ବାଇକ୍ ଉଡ଼ିବାର ନଜର ଆସିଛି। ଜାପାନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏୟାରୱିନ୍ସ ଟେକ୍ନୋଲୋଜି ଏହି ବାଇକ୍ ତିଆରି କରିଛି। ସେପ୍ଟେମ୍ବର 15ରେ ଡେଟ୍ରଏଟ୍ ଅଟୋ ଶୋରେ ଏହା ଲଞ୍ଚ କରାଯାଇଥିଲା। ଶୋ ସମୟରେ ଏହି ବାଇକ୍ ବିଶେଷଜ୍ଞଙ୍କ ଦ୍ୱାରା ଉଚ୍ଚ ପ୍ରଶଂସା ମଧ୍ୟ ହୋଇଥିଲା। ଏହି ବାଇକ୍ର ନାଁ ହେଉଛି ଏକ୍ସଟ୍ରୁରିଜିମୋ। ଡେଟ୍ରଏଟ୍ ଅଟୋ ସୋର ସହ ଅଧ୍ୟକ୍ଷ ଥାର୍ଡ ସୋଜେଟ୍ ଏହି ବାଇକ୍କୁ ଅତି ପ୍ରଶଂସା କରିଥିଲେ। ତାଙ୍କ ଅଭିଜ୍ଞତା ବାଣ୍ଟି ସେ କହିଛନ୍ତି, ଏହା ବହୁତ ଉତ୍ସାହଜନକ ଏବଂ ଚମତ୍କାର ଅଟେ। ଏହି ବାଇକ୍ ଲୋକଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରେ। ତେଣୁ ଏଥିପାଇଁ ଆପଣଙ୍କୁ ବିପୁଳ ପରିମାଣର ଖର୍ଚ୍ଚ କରିବାକୁ ପଡ଼ିବ। କମ୍ପାନୀ ଅନୁଯାୟୀ ଏହି ବାଇକ୍ର ମୂଲ୍ୟ $777,000 ଅଟେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 6 କୋଟି 18 ଲକ୍ଷ ଅଟେ। ଏହି ବାଇକ୍ର ଓଜନ ରହିଛି 300 କିଲୋଗ୍ରାମ, ଅର୍ଥାତ୍ 3 କ୍ୱିଣ୍ଟାଲ। ଏହି ଉଡ଼ନ୍ତା ବାଇକ୍ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଉଡ଼ିପାରିବ। ଏହା ଉଡ଼ିବା ପାଇଁ ବ୍ୟାଟେରୀରୁ ଶକ୍ତି ମଧ୍ୟ ପାଇଥାଏ। ଏହା ଜାପାନରେ କଳା, ନୀଳ ଏବଂ ନାଲି ରଙ୍ଗରେ ବିକ୍ରି ପାଇଁ ଉପଲବ୍ଧ। ତେବେ ନିର୍ମାତାମାନେ ଏହାକୁ 2023ରେ ଆମେରିକାରେ ବିକ୍ରୟ ପାଇଁ ଯୋଜନା କରିଛନ୍ତି। କମ୍ପାନୀ ଆଉ ଏକ ପ୍ରୋଜେକ୍ଟ ଆରମ୍ଭ କରିଛି। ଏହି ଖାସ୍ ପ୍ରୋଜେକ୍ଟକୁ ପୂରା କରିବା ପାଇଁ 2ରୁ 3 ବର୍ଷ ଲାଗିପାରେ। କମ୍ପାନୀର ନୂଆ ପ୍ରୋଜେକ୍ଟ 2025 ସୁଦ୍ଧା ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଆସୁଥିବା ମଡେଲ ଶସ୍ତା ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।